ସୁନାର ସଂସାର ଭାଙ୍ଗିଦେଲା ଅନୈତିକ ପ୍ରେମ ସମ୍ପର୍କ। ସ୍ୱାମୀ ପୋଛିଦେଲା ଗର୍ଭବତୀ ସ୍ତ୍ରୀ ମଥାର ସିନ୍ଦୁର। ଗାଁ ଲୋକଙ୍କୁ ଡାକି ପ୍ରେମିକ ସହ କରାଇଲା ବାହାଘର। କଙ୍ଗାରୁ କୋର୍ଟରେ ପ୍ରେମିକ ସହ ସ୍ତ୍ରୀର ବାହାଘର କରାଇଲା ଖୋଦ୍ ସ୍ୱାମୀ। ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିଲେଇସଡ଼ା ଗାଁରେ। ଗର୍ଭବତୀ ସ୍ତ୍ରୀକୁ ପ୍ରେମିକ ସହ ଦେଖିବା ପରେ ପ୍ରଥମେ ରାଗରେ ଜଳିଥିଲା ସ୍ୱାମୀ। ପରେ ନିଜ ମନକୁ ବୁଝାଇ ଗାଁ ଲୋକଙ୍କୁ ଡାକି ପ୍ରେମିକ ସହ କରାଇଲା ବାହାଘର। ଏହି ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମହିଳା ଜଣକ କଳଙ୍କ ବୋଲି କହିଛନ୍ତି ଲୋକେ। ସୂଚନା ଅନୁସାରେ, ଗତ 2024 ଏପ୍ରିଲ ମାସରେ ଗାଁର ସୁଧୀର ବାଗ ଜଣେ ମହିଳାଙ୍କୁ ବିବାହ କରି ଘରକୁ ଆଣିଥିଲେ। ଦୁହେଁ ସୁଖର ସଂସାର କରୁଥିଲେ। ପତ୍ନୀ ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ଏହାରି ଭିତରେ ମହିଳାଙ୍କୁ ଭେଟିବାକୁ ରାତି ଅଧରେ ଆସିଥିଲା ତାଙ୍କ ପ୍ରେମିକ ଆଲୋକ ସଲମା, ଯାହାକୁ କାବୁ କରି ନେଇଥିଲେ ଗାଁ ଲୋକ। ଆଉ ସକାଳୁ ସକାଳୁ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ମହିଳାଙ୍କ ସହ ପ୍ରେମିକ ଆଲୋକର ବାହାଘର ହୋଇଥିଲା। ସ୍ୱାମୀ ସୁଧୀରଙ୍କ ଉପସ୍ଥିତିରେ ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟଙ୍କୁ ଫୁଲହାର ଦେବା ପାଇଁ ବାଧ୍ୟ କରିଥିଲେ ଗାଁର କିଛି ଲୋକ। ଆଉ ଜବରଦସ୍ତି ଗର୍ଭବତୀ ପତ୍ନୀଙ୍କ ମଥାରେ ସିନ୍ଦୁର ଲିଭାଇ ଆଲୋକକୁ ସିନ୍ଦୁର ଲଗାଇବା ପାଇଁ କହିଥିଲେ। ଆଉ ବାହାଘର ପରେ ଉଭୟଙ୍କୁ ଗାଁରୁ ବିଦାୟ ଦେଇଥିଲେ ସ୍ୱାମୀ ସୁଧୀର। ସବୁଠୁ ବଡ଼ କଥା ହେଉଛି, ଏସବୁ ଘଟଣା ପୁଇନ୍ତଲା ପୋଲିସ ସାମ୍ନାରେ ଘଟୁଥିଲା। ହେଲେ ସମସ୍ତଙ୍କ ପରି ଦର୍ଶକ ସାଜିଥିଲା ପୋଲିସ। ସେପଟେ ମୋତେ ପ୍ରବଳ ମାଡ଼ ମାରିବା ସହ ଜୋର ଜବରଦସ୍ତ ବାହା କରାଇଦେଲେ ବୋଲି ଅଭିଯୋଗ କରିଛନ୍ତି ଆଲୋକ। ଅନ୍ୟପଟେ ଏବେ ମହିଳାଙ୍କ ପେଟରେ ସୁଧୀରଙ୍କ 5 ମାସର ଛୁଆ। ସେପଟେ ପ୍ରେମିକ ଆଲୋକ ସହ ରହୁଥିଲେ ମଧ୍ୟ ଛୁଆକୁ ଗ୍ରହଣ କରିବା ପାଇଁ ନାରାଜ ଆଲୋକ। ସେ ପ୍ରେମିକ ଆଲୋକ ସହ ରହୁଥିଲେ ମଧ୍ୟ ଛୁଆକୁ ଗ୍ରହଣ କରିବା ପାଇଁ ନାରାଜ ଆଲୋକ। ସେପଟେ ସୁଧୀର ଆଉ ସୁମତୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ମହିଳା ଜଣକ କେଉଁ କୂଳର ହେବେ ଓ ଆସୁଥିବା ଶିଶୁଟିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।